ରାଜ୍ୟର ସମସ୍ତ ମହିଳାମାନଙ୍କର ବିକାଶ ଓ ନାରୀ ଶକ୍ତିର ସଶକ୍ତିକରଣ ଓ ସ୍ୱାବଲମ୍ବୀ ଦିଗରେ ମିଶନ ଶକ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଛି। ମହିଳାମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ମିଶନ ଶକ୍ତିର ପ୍ରମୁଖ ଭୂମିକା ଗ୍ରହଣ କରିଛି। ମାହାଙ୍ଗାରେ 35,000 ଓ ରାଜ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବେ ସ୍ୱାବଲମ୍ବୀ କରିବା ନବୀନ ସରକାରର ପ୍ରଥମ ଲକ୍ଷ୍ୟ ବୋଲି ଉଷୁମା ପଞ୍ଚାୟତ ଗୋକର୍ଣ୍ଣେଶ୍ୱର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଏସ୍ଏଚ୍ଜି ମହିଳା ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମତବ୍ୟକ୍ତ କରିଛନ୍ତି।
ଭଲ ଅଛ ନା ନାହିଁ? ଯଦି ଭଲ ଅଛ, ତାହେଲେ ହାତ ଟେକିକି ହଲାଅ, ମୁଁ ଜାଣିବି କିଏ ଭଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସିର କଥା କି ଆମ ଉଷୁମାରେ ଏତେ ସଂଖ୍ୟାରେ ମୋ ମା ମାନେ, ଭଉଣୀ ମାନଙ୍କୁ ନେଇକି ଆଜି ଏ ବୈଠକ ଅନୁଷ୍ଠିତ ହଉଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ତା ସହିତ ବହୁ ସଂଖ୍ୟାରେ ମୁରବୀ ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଉଷୁମା ପଞ୍ଚାୟତ, ରାହାଣିଆ ପଞ୍ଚାୟତ, ମାହାଙ୍ଗା ପଞ୍ଚାୟତ, ଚାହାପଡ଼ା ପଞ୍ଚାୟତ, ଶ୍ରୀକୃଷ୍ଣପୁର ପଞ୍ଚାୟତ, ଏ ସମସ୍ତ ପଞ୍ଚାୟତର ସମସ୍ତଙ୍କୁ ମୋର ନମସ୍କାର ଏବଂ ମୁଁ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅତିଥି ଅଛନ୍ତି ମୁନ୍ନା ଖାନ। ସେ ମୋ ପରେ କହିବେ ଆପଣମାନଙ୍କୁ। ମୁନ୍ନା ଭାଇ ଆଜି ଆମର ଅତିଥି। ମୁନ୍ନା ଭାଇ ହଉଛନ୍ତି ଆମର ନେତା ଆଉ ଅଭିନେତା। ମୁନ୍ନା ଭାଇ ହଉଛନ୍ତି ଆମର ସାଂସଦ, ଏମପି, ସାଂସଦ, ରାଜ୍ୟସଭା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ଅତିଥି ମୁନ୍ନା ଭାଇକୁ ସ୍ୱାଗତ କରିବା ପାଇଁ ଆପଣମାନେ ସମସ୍ତେ ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେବେ। ମୁଁ ବିଶେଷ କହିବା ପାଇଁ ଚାହିଁବିନି। ଆଜି ଖୁସିର କଥା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଆଜି ତାର ବାଣ୍ଟିବାର ବ୍ୟବସ୍ଥା କରାଯାଇଛି। ସ୍ମାର୍ଟ ହେଲ୍ଥ କାର୍ଡ କଣ ଆପଣମାନେ ଜାଣିଛନ୍ତି? ଯଦି ଆପଣମାନେ କେହି ବି ସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ, ତାହେଲେ ନବୀନ ବାବୁ ଆମ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କ ପାଇଁ ସରକାରୀ ହସ୍ପିଟାଲରେ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ମାଗଣା, ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ଯଦି କେତେବେଳେ ବି ଆମକୁ ପ୍ରାଇଭେଟ ହସ୍ପିଟାଲ
ସେଠାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଆବଣ୍ଟନର ଶୁଭାରମ୍ଭ ଆଜି ହେଇଛି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ବିଶେଷ କରି ଓଡ଼ିଶାର ଗରିବ ଜନସାଧାରଣ, ଯେଉଁମାନେ କି ନିଜର ଚିକିତ୍ସା ପାଇଁ ଖର୍ଚ୍ଚାନ୍ତ ହେଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ବନ୍ଧା ପକାଉଥିଲେ, ସେମାନଙ୍କୁ ଏଠୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ମୋର ଆଶା ଯେ ବିଶେଷ କରି ଗାଁ ଗହଳିରେ ଥିବା ମା ଭଉଣୀମାନେ, ଗାଁ ଗହଳିରେ ଥିବା ଗରିବ ପରିବାରମାନେ, ଯେଉଁମାନେ ନିଜେ ଆଜି କଷ୍ଟରେ ରହୁଛନ୍ତି ଗାଁ ଗହଳିରେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା କରିଦେଲେ। ଭଗବାନ କରନ୍ତୁ, ଆମ ଶ୍ରୀ ଜଗନ୍ନାଥ କରନ୍ତୁ ଯେ ବେମାର କାହାକୁ ନ ହଉ। କିନ୍ତୁ ଯଦି କିଛି ଅସୁବିଧା ହେଲା, ଅଘଟଣ ଘଟିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଏଇ କାର୍ଡ଼ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ।
ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ରାଜ୍ୟସଭା ସାଂସଦ ମୁନ୍ନା ଖାନ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ରୀନା ସେଠୀ, ସମିତି ସଭ୍ୟା ଦୀପ୍ତିମୟୀ ସେଠୀ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ନର୍ମଦା ନାୟକ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ମହିଳା ମହାସଂଘ ସଭାପତି ସୁସ୍ମିତା ଦାସ, ସମ୍ପାଦିକା ସସ୍ମିତା ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ଗଣେଶ୍ୱର ସେଠୀ, ମାନସ ରଞ୍ଜନ ସେଠୀ, ସମାଜସେବୀ ବିଜୟ ବଳ ପ୍ରମୁଖ ଯୋଗଦେଇ ମହିଳାମାନେ କିପରି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଉଷୁମା, ରାହାଣିଆ, ମାହାଙ୍ଗା, ଶ୍ରୀକୃଷ୍ଣପୁର ଓ ଚାହାପଡ଼ା ପଞ୍ଚାୟତର ଏସ୍ଏଚ୍ଜି ମହିଳା, ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ଉପସ୍ଥିତ ରହି ସମୀକ୍ଷା ବୈଠକରେ ଭାଗ ନେଇଥିଲେ। ଏହି ବୈଠକରେ ମନ୍ତ୍ରୀ ଶ୍ରୀ ଜେନା ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଋଣ ଅର୍ଥ ଚେକ୍ ଓ କିଛି ରାସନ କାର୍ଡ ହିତାଧିକାରିଣୀମାନଙ୍କୁ 1000 ଟଙ୍କା ସହାୟତା ରାଶି ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।